ମଣିଷ ବିଜ୍ଞାନ, ମହାକାଶ, ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଯେତିକି ଆଗକୁ ଯାଉଛି, ଅନୁରୂପ ଭାବେ ସେତିକି ବିପଦର ସାମ୍ନା କରୁଛି। ମୃତ୍ୟୁ କେତେବେଳେ ମାଡ଼ି ଆସୁଛି, ତାହା ମଣିଷ ପକ୍ଷେ କଳ୍ପନା କରିବା ଅସମ୍ଭବ ହୋଇପଡ଼ୁଛି। ଆଜି ବିମାନ ଦ୍ୱାରା ମଣିଷ ଖୁବ୍ କମ୍ ସମୟ ମଧ୍ୟରେ ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରୁଛି। ମାତ୍ର ଅନେକ ସମୟରେ ବିମାନ କ୍ରାଶ ହୋଇ ଅକାଳରେ ଅନେକ ଲୋକଙ୍କର ଜୀବନ ବି ଚାଲିଯାଉଛି। ଏହା ମଧ୍ୟରେ ମାଲେସିଆର କ୍ୱାଲାଲାମ୍ପୁରରେ ଏକ ଚାର୍ଟର ବିମାନ ଏକ୍ସପ୍ରେସ୍ ୱେରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଫଳରେ ଏହି ଭୟଙ୍କର ବିସ୍ଫୋରଣରେ 10 ଜଣ ଲୋକଙ୍କର ମୃତ୍ୟୁ ଘଟିଛି। ବିମାନରେ 2 ଜଣ ଫ୍ଲାଇଟ୍ କ୍ରୁଙ୍କ ସହିତ ମୋଟ 6 ଜଣ ଲୋକ ରହିଥିଲେ। ବିମାନଟି ଲାଙ୍କାବି ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ଉଡ଼ାଣ ଭରିଥିବା ବେଳେ ତାହା ସୁଲତାନ ଅବଦୁଲ ଅଜିଜ ଶାହ ଏୟାରପୋର୍ଟ ଅଭିମୁଖେ ଯାତ୍ରା କରୁଥିଲା। ଦ୍ୱିପହର 2ଟା ବାଜି 47 ମିନିଟ୍ ସମୟରେ ସାଙ୍ଗ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଟାୱାରରୁ ବିମାନ ସହ ପ୍ରଥମ ସମ୍ପର୍କ କରାଯାଇଥିଲା। ଏହାପରେ ବିମାନକୁ ଲ୍ୟାଣ୍ଡ କରାଇବା ପାଇଁ 2ଟା ବାଜି 48 ମିନିଟ୍ ସମୟରେ କ୍ଲିୟରାନ୍ସ ଦିଆଯାଇଥିଲା। ମାତ୍ର 2ଟା ବାଜି 51 ମିନିଟ୍ ସମୟରେ ଦୁର୍ଘଟଣାସ୍ଥଳରୁ ଧୂଆଁ ବାହାରୁଥିବା କଣ୍ଟ୍ରୋଲ ଟାୱାର ପକ୍ଷରୁ ଦେଖାଯାଉଥିଲା। ବିମାନଟି ସଡ଼କ ପଥରେ ଚାଲୁଥିବା ଏକ କାର୍ ଉପରେ ମାଡ଼ ହୋଇଥିବା ସେଲେଙ୍ଗର ପୋଲିସ ମୁଖ୍ୟ ସୂଚନା ଦେଇଛନ୍ତି। ତେବେ ସୋସିଆଲ ମିଡିଆରେ ଏହି ଦୁର୍ଘଟଣା ସମୟର ଫଟୋ ଓ ଭିଡିଓ ବି ଭାଇରାଲ ହୋଇଛି। Bureau report, Abhay news Odisha.